ନା, ଇସ୍ତଫା ଦେବା ଇଏ ହେଉଛି ତ ଆମେ ତ ଆଗରୁ ମାନେ ଗୋଟେ ଦଳରେ ଆମେ ସେଇ ଟାଇମ୍ରେ ଦେଇଦେବା କଥା, ଯେଉଁ ଟାଇମ୍ରେ ଆମ ଟିକେଟ୍ କଟିଲା। ସେତେବେଳେ ଯେହେତୁ ଆମେ 19 ମସିହାରେ ବିଜେପିରୁ ଆସିଥିଲୁ ବିଜେଡ଼ିକି, ସେତେବେଳେ ଲୋକଙ୍କର ବି ଇଏ ଥିଲା ଯେ ଇଏ ଆସିକି ପଳେଇଗଲେ, ଏ ଦଳରେ ଥିଲେ ସେ ଦଳକୁ ପଳେଇଲେ। ପୁଣି ବିଜେଡ଼ିରୁ ଯାଇଥାନ୍ତୁ କେଉଁଠିକି? ବିଜେପିକି। ବିଜେପି ଦଳ ଆମକୁ ଅଫର୍ କରିଥିଲା ଟିକେଟ୍ ଦେବା ପାଇଁ। ଯଦି ଆମେ ଯାଇଥାନ୍ତୁ, ଲୋକ ଆମକୁ ସୁବିଧାବାଦୀ କହିଥାନ୍ତେ ଏବଂ ନାରେଟିଭ୍ ଗୋଟେ କରାଇଥାନ୍ତେ। ବାକି ଯେଉଁମାନେ ସବୁ ଆଜି ମାନେ ଇଏ କରାଉଛନ୍ତି, ସେମାନଙ୍କର ଆମେ ସେଠୁ ଗୋଟେ ଇଏ ଯେ ଦଳରେ ମାନେ ଆମେ କିଛି ଦିନ 5 ମାସ ହେଇଗଲା, 5 ମାସ ପରେ ଆମକୁ ସେମାନେ ନେଗ୍ଲେକ୍ଟ, ଗୋଟେ ଫୋନ୍ଟେ ବି ନାହିଁ। ତେଣୁ ସେସବୁ କଥାରେ ଆମେ ସେଥିପାଇଁ ମାନେ ତା ଅପେକ୍ଷା ବେଟର୍ ଏ ଦଳ ଛାଡ଼ିଦେବା ଉଚିତ। ଆଉ ବାକି ରହୁଛି ଯେ ଆମେ ସେତେବେଳେ ପ୍ରଣବ ପ୍ରକାଶ ଦାସଙ୍କ କଥାରେ ଆମେ ଇନ୍ସପାୟାର ହେଇକି ଆସିଥିଲୁ କେଉଁଠିକି? ବିଜେଡ଼ିକି। ଏବଂ ସିଏ ନିଜେ ହିଁ ଯେତେବେଳେ ଗୋଟେ ଦଳ ଗୋଟେ ଆଧାର କରେ, ୱିନେବିଲିଟି ପପୁଲାରିଟି ଦେଖେ, ଏବଂ ଆମର ତ ଦୁଇଟାଙ୍କ ଥିଲା, କିଛି ନଥିଲା, ପ୍ରୋବ୍ଲେମ୍ ହିଁ ନଥିଲା। କିନ୍ତୁ ତାପରେ ବି ସିଏ ଯେତେବେଳେ ଆମକୁ ଟିକେଟ୍ କାଟିଲେ, ତେଣୁ ସେମାନେ ନୋଇଙ୍ଗଲି ଗୋଟେ କାଟିଲେ। ଯେତେବେଳେ ନୋଇଙ୍ଗଲି କାଟୁଛନ୍ତି, ଆଉ ସେମାନେ ଭିଣ୍ଡିକ୍ଟ ହେବେ, ଆମକୁ ବିଭିନ୍ନ ପ୍ରକାର ହଇରାଣ କରିବେ, ଏସବୁ କଥା ବହୁତ କଥା ଥିଲା ତା ଭିତରେ। ଯାହା ହଉ ଅଛି ତ ଏବେ ସମୟ ଅଛି, ଆମେ ଇଏ କରିବୁ। ଆମେ ବି ମାନେ ୟଙ୍ଗ ଅଛୁ, ବାର୍ଦ୍ଧକ୍ୟ ବି ହେଇନୁ। ତେଣୁ ଲୋକଙ୍କର କାମ କରିବା ପାଇଁ ଆମର ତ ଆହୁରି ସମୟ ବି ବହୁତ ସମୟ ଆମେ କାମ କରିପାରିବୁ। ତେଣୁ ଆମକୁ ଗୋଟେ ଦଳର ଆବଶ୍ୟକତା ଅଛି। ତେଣୁ ଯେଉଁ ଦଳ ଯାହାଙ୍କ ଇଏରେ ଆମେ ଯାହାଙ୍କ ଯେଉଁ ଦଳରେ ବରୀର ବିକାଶ ହେଇପାରିବ, ଯାହାଙ୍କ ଇଏରେ ଆମେ ସେଇଭଳି ଦଳକୁ ଯିବୁ। ଆଉ ଆମର ସରକାର ଅଛି, ଆମେ ଇନିସିଆଲି ଡିସ୍କସନ୍ ଆମର ଫାଇନାଲାଇଜ୍ ହେଇନି, ବଟ୍ ଆମେ ବେଶୀ ଇଏରେ ଅଛୁ ବିଜେପି ସାଙ୍ଗରେ, ମାନେ ଅଛୁ ତାଙ୍କ ସହିତ ଇଏରେ, ଏବଂ ବିଜେପି ଲିଡରମାନଙ୍କ ସହିତ ଆମେ ଏବେ ତାଙ୍କ ସହିତ ଅଛୁ, ସେଟା ଯେ ଯୋଗାଯୋଗରେ ଅଛୁ। ଫାଇନାଲାଇଜ୍ ଯଦିଓ ନ ହେଇଛି, ବଟ୍ ଅଛୁ ଆମେ ଇଏରେ।
ଗ୍ରୀନ୍ ସିଗ୍ନାଲ ମିଳିଲାଣି ସେପଟେ?
ହଁ, ସେଥିରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ, କାହିଁକିନା ଆମେ ଗ୍ରୀନ୍ ସିଗ୍ନାଲ ରେଡ଼୍ ସିଗ୍ନାଲ କିଛି ମତଲବ ହିଁ ନାହିଁ। ଆମେ ଯେକୌଣସି ଦଳକୁ ଯାଉ, ଆମେ ଗୋଟେ ସାଧାରଣ ମଣିଷ ଭଳିଆ ଲୋକଙ୍କର ଆମେ କାମ କରୁ, ଆମେ କାମ କରିବୁ। ତେଣୁ ଗୋଟେ କାମ କରିବା ଲୋକ ପାଇଁ ଆବଶ୍ୟକତା ନାହିଁ କିଛି। ତେଣୁ ଆମକୁ ଦଳ ଯେଉଁଠି ଯାହା ଚାହିଁବ, ଯେଉଁ ଦଳ ବି ଚାହୁଁ, କିନ୍ତୁ ଆମକୁ ଦରକାର। ଆମର ଏକମାତ୍ର ହେଉଛି ଯେ ବରୀର କେମିତି ବିକାଶ ହେବ, ବରୀ ଅଞ୍ଚଳରେ କେମିତି ଡେଭଲପ୍ ହେବ। ବରୀ ହେଉଛି ଗୋଟେ ସଂଗ୍ରାମୀ ମାଟି, ବରୀ ଗୋଟେ ସଂସ୍କୃତିର ମାଟି, ଐତିହ୍ୟର ମାଟି। ତେଣୁ ସେଠି ବିକାଶ ହେଉଛି ପ୍ରଥମ କଥା। ତେଣୁ ବରୀ ଲୋକ ବି ବହୁତ ଭଲ ଲୋକ, ବରୀ ଅଞ୍ଚଳ ଲୋକ, ତେଣୁ ତାଙ୍କର କାମ କରିବା ଇଏ ଆମକୁ ମାନେ ସେଇ ସବୁ ସୁଯୋଗ ମାନେ ଯଦି ବି ଆମକୁ ସରକାର ଦଳ ମାନେ ଆମେ ସେଥିପାଇଁ ଇଏ କରୁଛୁ ଯେ ହେଲେ ଆମେ ଲୋକଙ୍କର କିଛି
କେବେ ଜଏନ୍ କରିବେ ବିଜେପି?
ବିଜେପି ଯଦିଓ ସେଟା ହେଇନି, ଟେଣ୍ଟାଟିଭଲି 3 ତାରିଖ ମୋତେ ଲାଗୁଛି ମାନେ ହେଇପାରେ। ଆଜି ହିଁ ନିଷ୍ପତ୍ତି ହେବ। ନିଷ୍ପତ୍ତି ହେଲା ପରେ ଆମେ ଦେନ୍ ପ୍ରୋସିଡ଼ କରିବୁ ଆଉ ଯିବୁ ଯୁଆଡ଼େ। ଆଉ।